ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ଅନୁରୋଧ କରୁଛି ଯେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ମୋଟେ ବି ଭୁଲନ୍ତୁ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ରହିଛି ଓଡ଼ିଶାର ହରିଶ୍ଚନ୍ଦ୍ର ସହାୟତା ଯୋଜନା କେମିତି ଆପ୍ଲାଏ କରିବେ ବା ଆପଣଙ୍କର ନାଁ ଅଛି କି ନାହିଁ କେମିତି ଜାଣିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ପ୍ରଥମତଃ ହରିଶ୍ଚନ୍ଦ୍ର ଯୋଜନା ହେଉଛି ଯେଉଁମାନେ ଙ୍କର କିଏ ମରିଯାଉଛି, ଡେଥ୍ ହେଇଯାଉଛି, ସେମାନଙ୍କର ସହାୟତା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ଏହା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦିଆଯାଇଥାଏ। ତ ଏଥିପାଇଁ ଯଦି ଆପଣ ରୁରାଲ୍ ମାନେ ଗାଉଁଲି ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ସହର ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣଙ୍କୁ 3000 ଟଙ୍କା ସହାୟତା ମିଳିବ। ଏଥିପାଇଁ ସେମିତି କିଛି ରୁଲ୍ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟରେ କିଏ ଆପଣଙ୍କର ଡେଥ୍ କରିଛନ୍ତି କିମ୍ବା ଆପଣଙ୍କର ଅଲଗା କୌଣସି ସ୍ଥାନରେ ଡେଥ୍ କରିଛନ୍ତି। ଡେଥ୍ ହେଲେ ଆପଣ ପାଇପାରିବେ 2000 ଆଉ ଅର୍ବାନ୍ ହେଲେ 3000। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣଙ୍କର କେହି ଜଣେ ଡେଥ୍ କରିଯାଉଛନ୍ତି, ତ ପ୍ରଥମେ ଆପଣ ଆପଣଙ୍କର ଯେଉଁ ରହିଛି, ଯେଉଁ ଡେଥ୍ କରିବେ ଯିବା ଲୋକର ଫଟୋ, ତାଙ୍କର ଆଧାର କାର୍ଡ଼, ତା ସହ ଆପଣ ଯାହା ଆକାଉଣ୍ଟରେ ପଇସା ଆସିବାକୁ ଚାହୁଁଛନ୍ତି ତା'ର ଆଧାର କାର୍ଡ଼, ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଏଇ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାକୁ ପଡ଼ିବ। ରେଡ଼ି ରଖି ଆପଣ କ'ଣ କରିବେ ନା, ଆପଣଙ୍କର ନିକଟସ୍ଥ ଯିଏ ସରପଞ୍ଚ ଅଛନ୍ତି ତାକୁ ଦିଅନ୍ତୁ କିମ୍ବା ବ୍ଲକ ଅଧିକାରୀକି ଦିଅନ୍ତୁ କିମ୍ବା ଅନଲାଇନରେ ଆବେଦନ କରନ୍ତୁ। ଅନଲାଇନରେ ଆବେଦନ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋସିଜିଅର ହୋଇନାହିଁ। କିନ୍ତୁ ତା ସହ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡ, ଏଇ ୱେବସାଇଟ୍ରେ ଆପଣ ଦେଖିପାରିବେ। ତ ଏଥିରେ ଆହୁରି ଗୋଟେ ବି ବଡ଼ କଥା ହେଉଛି, ଆପଣ ଯେଉଁ ଫର୍ମ ରହିଛି ହରିଶ୍ଚନ୍ଦ୍ର ଯୋଜନା ଫର୍ମ, ତା ଫର୍ମ ବି ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ସରପଞ୍ଚଙ୍କ ପାଖରେ ଆଭେଲେବୁଲ୍ ଥାଏ। ଏବେ ଅନଲାଇନରେ ହେଇଗଲାଣି। ତ ଆପଣ ତାକୁ ଚେକ୍ କରିବେ ଯେ ଆପଣଙ୍କର ଆପ୍ଲାଏ ହେଲା ପରେ ଆପଣ ପଇସା ପାଇଲେଣି କି ନାହିଁ, କିମ୍ବା କୌଣସି ଠକାମିର ଯଦି ଶିକାର ହେଉଛନ୍ତି, ତାହେଲେ ଏ ଜିନିଷ ଏଥିରେ ଆପଣଙ୍କୁ ଆରାମସେ ମିଳିଯିବ। ତ ସେଥିପାଇଁ ଆପଣ cmrfodisha.gov.in, CMRF ହେଉଛି Chief Minister Relief Fund odisha.gov.in, ଏଥିରେ ଯାଇ ଆପଣ ସିଧା ଏଇଠି ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, HSY beneficiary details. ତ ଆପଣ କ'ଣ କରନ୍ତୁ, ତାରି ଭିତରକୁ ଏଇ ୱେବସାଇଟ୍କି ଆସି ଆପଣ କ'ଣ କରନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଯେ ଆପଣଙ୍କର ଗୋଟେ ପେଜ୍ ଖୋଲିକି ଆଇଲା। ଏଇଟା ସମ୍ପୂର୍ଣ୍ଣ ପେଜ୍ଟି। ତ ଏଥିରେ କ'ଣ ରହିଛି, ଆପଣଙ୍କର କେଉଁ ଡେଟ୍ରୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଡେଟ୍ରୁ ଦେଖିବାକୁ ଚାହୁଁଛନ୍ତି ସେଇଠାରୁ ଆପଣଙ୍କର 365 ଦିନ ପର୍ଯ୍ୟନ୍ତ ଏଇ ଡାଟା ସବୁ ଶୋ କରିବ। ତ ତାପରେ ଆପଣଙ୍କର ଜିଲ୍ଲା ରହିଛି, କେଉଁ ଜିଲ୍ଲା ଏଇଠି ଆପଣ ଟିକ୍ କରନ୍ତୁ। ଏଇ ଯେଉଁ ଅଞ୍ଚଳଟି ଅଛି ଦେଖିପାରୁଥିବେ ଏରକି, ତାକୁ ସିଲେକ୍ଟ କରିବେ, ନିଜର ବ୍ଲକ୍ ଏବଂ ଚୁଜ୍ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଡେଟ୍ ସେମିତି ଦେଖାଉଛି। ଧରନ୍ତୁ 2022 ଅଛି, ଆମେ 2020 ଜାନୁଆରୀ 1ରୁ ଚୁଜ୍ କରିବା। ସେଇଠାରୁ 365 ଦିନ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ତାପରେ ନିଜର ଜିଲ୍ଲା ଯେକୌଣସି ଗୋଟେ ଦିଅନ୍ତୁ। ଦେଲା ପରେ ଏଠାରେ ଯେଉଁ ବ୍ଲକ୍ ଅପସନ୍ ଅଛି ଦେଖନ୍ତୁ, ଏଠି ଗୋଟେ ବିନ୍ଦୁ ଦିଆହେଇଛି, ଏଠି ଗୋଟେ ବିନ୍ଦୁ ଦିଆହେଇଛି। ଏଇଟା ହେଉଛି ବ୍ଲକ୍ ସିଲେକ୍ଟ କରିବା ପାଇଁ, ଏଇଟା ମ୍ୟୁନିସିପାଲିଟି ସିଲେକ୍ଟ କରିବା ପାଇଁ। ତ ଆପଣ ବ୍ଲକ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ବ୍ଲକ୍ ସିଲେକ୍ଟ କଲା ପରେ କେଉଁ ବ୍ଲକ୍, ଯେକୌଣସି ଗୋଟେ ବ୍ଲକ୍ ମୁଁ ଆପଣଙ୍କୁ ସିଲେକ୍ଟ କରିଦେଉଛି ଏବଂ ଚେକ୍ ଉପରେ କ୍ଲିକ୍ କରୁଛି। କରିବା ପରେ ଆପଣ ଦେଖିବେ ଏଇଠି କ'ଣ କରିବେ, ଏଇଠୁ 10 ଅଛି, ଏଇଟାକୁ 100 କରିଦେବେ। 100 କରିଦେଲା ପରେ ଆପଣ ଦେଖିପାରିବେ ଯେ କେଉଁମାନେ ପଇସା ନେଇଛନ୍ତି, କ'ଣ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଏଇଠି ଉପଲବ୍ଧ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ସେ ଯଦି କୌଣସି ଜିନିଷ ଆ ବିଷୟରେ ଜାଣିବାର ଅଛି, ତ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍ତି, ମୁଁ ଆପଣଙ୍କୁ ପୂର୍ଣ୍ଣ ସାହାଯ୍ୟ କରିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ତା ସହ ବେଲ୍ ଆଇକନ୍ଟିକି ନିଶ୍ଚିତ ପ୍ରେସ୍ କରିବେ। ଧନ୍ୟବାଦ।